ଓଡ଼ିଶାରେ କରୋନାରୁ ସୁସ୍ଥ ହୋଇ 25,000ରୁ ଅଧିକ ଲୋକ ଘରକୁ ଫେରିଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ହଜାର ହଜାର କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ବଳିଦାନକୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ଆଜି ବାଲେଶ୍ୱର ଯୁବ ବିଜେଡ଼ି ପକ୍ଷରୁ ପଣୁଆପଦାଠାରେ ନୀରବ ପ୍ରାର୍ଥନା ସହ ଶପଥ ପାଠ କରାଯାଇଛି।
ସହଯୋଗ ସମ୍ମାନ ଦେବି। କୋଭିଡ଼ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ପ୍ରତିଟି ଲଢ଼େଇ ଲଢ଼େଇ। ଏ ଲଢ଼େଇ ବି ମୁଁ ସାମିଲ ଅଛି। କୋଭିଡ଼ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା, ଉତ୍ସର୍ଗକତା ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନ ବ୍ୟର୍ଥ ଦେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ଼ ନିୟମ ପାଳନ କରିବି ଓ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା
କୋଭିଡ଼ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି। କୋଭିଡ଼ ଲଢ଼େଇ ଆମ ସମସ୍ତଙ୍କ ପାଇଁ ଲଢ଼େଇ, ପ୍ରତିଟି ଲୋକର ଲଢ଼େଇ। ଏ ଲଢ଼େଇ ମୁଁ ବି ସାମିଲ। କୋଭିଡ଼ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା, ଉତ୍ସର୍ଗ ସେବାକୁ ମୁଁ ଉତ୍ସର୍ଗିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ।
ଯୁବ ବିଜେଡ଼ି ନଗର ସଭାପତି ସଞ୍ଜୀବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ବିଜେଡ଼ି ଜିଲ୍ଲା ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିକାଶ ବଂଶଲ ବେହେରା, ପ୍ରତୀକ ପଟ୍ଟନାୟକ, ଅଭିଷେକ ବେହେରାଙ୍କ ସମେତ ଯୁବ ବିଜେଡ଼ିର ବହୁ ସଦସ୍ୟ ସାମିଲ ହୋଇଥିଲେ।
ଆଜି ବିଜୁ ଯୁବ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଆମେ ଆଜି 5 ମିନିଟ୍ ନୀରବ ପ୍ରାର୍ଥନା କଲୁ ଏବଂ ଶପଥ ପାଠ କଲୁ, ଯେଉଁଭଳି ଭାବରେ ଆମେ ସମସ୍ତେ ନିୟମ ପାଳନ କରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ନିୟମ ପାଳନ କରିବା ପାଇଁ ଅନୁରୋଧ କରିବୁ। ଆଉ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଆଜି ନୀରବ ପ୍ରାର୍ଥନା କଲୁ।
ଆଜି ଆମେ କରୋନା ଯୋଦ୍ଧା ଯେଉଁମାନେ ଅଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ସମ୍ମାନ ଜଣାଇକି, ଯେଉଁ କରୋନା ଯୋଦ୍ଧା ଏହି ମହାମାରୀ ସମୟରେ, ଯେଉଁ ବିପଦ ସମୟରେ ଯେଭଳି ଆମର ସୁସ୍ଥ ହେଉଛି ଓଡ଼ିଶାରେ, ଏହା ଏକ ନିର୍ଣ୍ଣୟ ଭୂମିକା ତାଙ୍କର। ତାଙ୍କୁ ସମ୍ମାନ ଜଣାଇକି ଏବଂ ଆମେ କୋଭିଡ଼ ଯୋଦ୍ଧା ହିସାବରେ ତାଙ୍କର ଯାହା ଯାହା ଗାଇଡ଼ଲାଇନ୍ ଅଛି ସରକାର, ତାହା ପାଳନ କରିବୁ ବୋଲି ଆଜି ଆମେ ଏ ନୀରବ ପ୍ରାର୍ଥନା କରିଥିଲୁ। ଆମର ଡାକ୍ତର କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ କର୍ମୀ ଏବଂ ଆମର ଗ୍ରାମାଞ୍ଚଳର ଯେଉଁ ଯୋଦ୍ଧା ସଫେଇ କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ତାଙ୍କର ଯେଉଁ ନିସ୍ୱାର୍ଥପର ଯେଉଁ ସେବା କରୁଛନ୍ତି, ତାଙ୍କ ପାଇଁ ଆଜି ଏ ଦିନଟି ଆମେ ତାଙ୍କୁ ସମ୍ମାନ ଜଣାଉଛୁ।